ପ୍ରତ୍ୟେକ ବସ୍ତୁର ଦୁଇଟି ରୂପ ରହିଛି। ଠିକ୍ ସେଇ ପ୍ରକାର ଭଗବାନଙ୍କର ବି ଦୁଇଟି ରୂପ, ଏକରେ ସାକାର, ଦ୍ୱିତୀୟରେ ହେଉଛି ନିରଙ୍କାର। ଯାହା ଆମର ଖାଲି ଆଖିକୁ ଦେଖାଯାଏ ତାହା ହେଉଛି ସାକାର, ଯାହା ଆମ ଖାଲି ଆଖିକୁ ଦେଖାଯାଏ ନାହିଁ ତାହା ହେଉଛି ନିରଙ୍କାର। କିନ୍ତୁ ସାକାର ଏବଂ ନିରଙ୍କାର ଏକ ହିଁ ହେ। ଯେପରି କ୍ଷୀର ଭିତରେ ଲହୁଣୀ ଭରି ରହିଛି, ଠିକ୍ ସେହିପରି ଫୁଲ ଭିତରେ ବି ମଧ୍ୟ ଗନ୍ଧ ଭରି ରହିଛି। କାଠ ଭିତରେ ଯେପରି ଅଗ୍ନି ଭରି ରହିଛି, ଠିକ୍ ମନୁଷ୍ୟ ଶରୀର ଭିତରେ ଆତ୍ମା ରୂପୀ ପରମାତ୍ମା ଭରି ରହିଛନ୍ତି। ଫୁଲଟି ସାକାର ହେଲେ ଗନ୍ଧ ହେଉଛି ନିରଙ୍କାର, କାଠଟି ସାକାର ହେଲେ ଅଗ୍ନି ହେଉଛି ନିରଙ୍କାର, କ୍ଷୀର ଯଦି ସାକାର ହୁଏ ଲହୁଣୀ ଭରି ରହିଛି ନିରଙ୍କାର। କିନ୍ତୁ ଏଇ ମନୁଷ୍ୟ ଶରୀର ଭିତରେ ଆତ୍ମା ରୂପୀ ପରମାତ୍ମା ଅର୍ଥାତ୍ ଭଗବାନ ସେ ଆମର ହୃଦୟ ଭିତରେ ଭରି ରହିଛନ୍ତି।